ଗହଣା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଫୁଟାଇ ଲୁଟ୍, ଡକାୟତଙ୍କ ଗୁଳିରେ 5 ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡୁ ବଜାର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଗହଣା ବ୍ୟବସାୟୀ ସନାତନ କମିଳାଙ୍କ ଘରେ କିଛି ଦୁର୍ବୃତ୍ତ ଡକାୟତ ଉଦ୍ୟମ କରିଥିଲେ। ଏହି ସମୟରେ ସନାତନଙ୍କ ପଡ଼ୋଶୀ ଡକାୟତମାନଙ୍କୁ ବାଧା ଦେଇଥିଲେ। ଫଳରେ ଡକାୟତ ଓ ପଡ଼ୋଶୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଲୁଟେରାମାନେ 5 ରାଉଣ୍ଡ ଗୁଳିଚାଳନା କରିଥିଲେ। ଗହଣା ବ୍ୟବସାୟୀ ସନାତନଙ୍କ ପରିବାରର ଓ ପଡ଼ୋଶୀ 5 ଜଣ ଆହତ ହୋଇ ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଲୁଟେରାମାନେ 250 ଗ୍ରାମ ସୁନା ଓ 5 କେଜିରୁ ଉର୍ଦ୍ଧ୍ୱ ରୂପା ନେଇ ଫେରାର ହୋଇଯାଇଥିବା ବେଳେ ବାଇକ୍ ଓ ହେଲମେଟ୍ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୋଲିସ ଘଟଣାର ଛାନଭିନ କରୁଛି।
ଅକ୍ଷୟ କୁମାର ବାରିକ।
କ'ଣ ହେଲା ସେଦିନ ଇଏ?
1:50 ଖଣ୍ଡ ଟାଇମ୍ର ପାଖ ଯେଉଁ ଘରେ କ୍ରାଇମ୍ ହେଲା, ସେ ତା ସାଇଟ୍ ଘର ଆମ ଦାଦା ଘର। ଦାଦା ପୁଅ ମୋତେ ଫୋନ୍ କଲା 1:50 ଖଣ୍ଡ ଟାଇମ୍ରେ, କହିଲା ଭାଇ ଯାଇକି ତାଙ୍କ ଘର ପାଟି ଶୁଭୁଛି କାହିଁକି କାନ୍ଦାବାଳା, ତୁମେ ଆସନି ଶୀଘ୍ର। ଆମେ ସେଠୁ ମୋ ବଡ଼ ଭାଇ, ମୁଁ, ଭଣଜା ଆଉ 2 3 ଜଣ ଆସିଲୁ। ପଡ଼ୋଶୀ ଡାକିକି ଆସିଲା ବେଳକୁ ଆମେ ମୁହାଁମୁହିଁ ହେଇଗଲୁ। ସିଏ 3 ଜଣଙ୍କୁ ଆମର ଆଟାକ୍ କରିକି ଫାୟାରିଂ କଲେ, ପ୍ଲସ୍ ହାଣିଲେ, ଆଉ 3 ଜଣ ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଆମେ 3 ଜଣ ଆଉ ଥିଲୁ, ରାସ୍ତାକୁ ବାହାରି ଆସିଲୁ ଆମେ। ତାଙ୍କ ସହିତ ମୋର ମାନେ ପିଟାପିଟି ବି ହେଲା। ସିଏ 5 ଜଣ ଥିଲେ ଆଉ ମୋତେ ବି ଫାୟାରିଂ କରିଥିଲେ। ଫାୟାରିଂ କଲାବେଳେ ମୁଁ ଶୋଇ ପଡ଼ୁଥାଏ, ପୁଣି ତାଙ୍କୁ ପିଟୁଥାଏ। ସିଏ ଗାଡ଼ିରେ 3 ଜଣ ପଳେଇଲେ, ଆଉ 2 ଜଣଙ୍କୁ ମୁଁ ପିଟିକି ପକେଇ ଦେଇଥିଲି। ସେ ବିଲକୁ ରାତିରେ ପଳେଇଲେ ଅନ୍ଧାରରେ, ଆଉ ଅନ୍ଧାର ରାତି ଥିବା ହେତୁ ମୁଁ ଜାଣିପାରିଲିନି। ଆଉ ମୋତେ ବି ମାରିଛନ୍ତି, ମୁଁ ବି ଛିଡ଼ି ଛୁଡ଼ା ହେଇଛି, ଇଞ୍ଜୁରି ହେଇଛି ସାମାନ୍ୟ।
ପୋଲିସକୁ ସୂଚନା?
ହଁ, ତାପରେ ମୁଁ ପୋଲିସକୁ ସୂଚନା ଦେଲି। ବଳିଆ ହେଇ ଆଉ ଆମର କାଲୁ ସାର୍ଙ୍କୁ କହିଲେ, ସେ ଶୀଘ୍ର ଆସିକି 15 ମିନିଟ୍ ଭିତରେ ଆମ ପାଖରେ ପହଞ୍ଚୁଛନ୍ତି, ଆମ ସହିତ କୋଅପରେଟ୍ କରୁଛନ୍ତି।
ଆରତି ବାରି।
ହଁ, କ'ଣ ହେଲା?
ଆମେ ଫୋନ୍ ପାଇଲେ ଯେତେବେଳେ ଧାଇଁକି ଆଇଲେ, ବାପ ପୁଅ ଧାଇଁକି ଆଇଲେ, ତା ପଛରେ ବି ଆହୁରି ଧାଇଁକି ଆଇଲେ। ଗେଟ୍ ଭିତରେ ଯେତେବେଳେ ପିଟାପିଟି ହେଉଛି, ଆମ ସ୍ୱାମୀ ଯାଇକି ଫାଷ୍ଟ ପଶିଗଲେ, ତାକୁ କିନ୍ତୁ ହାଣିଦେଲେ ହାତଟା। ତାପରେ ଏଇଠି ଗୋଟେ ମାରିଲେ। ପୁଅ ଯେ ପଛରେ ଗଲେ, ପୁଅ ବାପାକେ କହିକି ମାରିଛି, ବାପା ପୁଅ ଧାଇଁକି ଚାଲିଗଲେ। ମୋ ସାନ ପୁଅ ଯଦି ଧାଇଁକି ଚାଲିଗଲେ, ବାପାକେ ଧରିନେଲେ ଯେମିତି ତା ଗୋଡ଼ର ଫାଇରିଂ କଲେ। ଆଉ ସମସ୍ତେ ଏଇଠି ଛାତ ଉପରେ ଯେତେବେଳେ ଫାଇରିଂ କରିଛି, କେହି ଯାଇପାରୁନାହାନ୍ତି, ଲୋକ ଭର୍ତ୍ତି ଏଇଠି। ସେ ବାପ ପୁଅକେ ଯେତେବେଳେ ହାଣିଦେଲେ, ଇଏ କଲେ, ସେତେବେଳେ ଲୋକ ଉଭାର ହେଇଗଲେ। ଏ ବାଇରେ ଆସିକି ତାକୁ ଟାଣି ଆଣିଲେ। ପଳେଇ ଯିବାର ପରେ ଏ ବାଇରେ ଆଣିକି ତାପରେ ଦେଖିବାକୁ ଏରକମ ଅବସ୍ଥା ହେଇଛି।
କ'ଣ
ଆପଣ ଯାହା କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ, ଭଲ ହେଇଯାଉ ବାପ ପୁଅ ଦୁଇ ଜଣ। ଆମେ ଖୁବ୍ ଅଭାବୀ ଲୋକ, ଦେଖନ୍ତୁ ଟିକେ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।